ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ତ ସବୁଦିନେ ଆପଣମାନଙ୍କୁ ରୋଷେଇ ଦେଖାଉଛି, କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁଟାକି ଗାଁର ଖାଦ୍ୟ। ଆମର ଟପିକ୍ ରହିଛି ଆମ ରୋଷେଇ ଆମ ଗାଁର ଖାଦ୍ୟ। ତେଣୁ ମୁଁ ଆଜି ଆପଣମାନଙ୍କୁ ଗାଁର ଖାଦ୍ୟ ହିଁ ଦେଖେଇବି। ଖାଦ୍ୟ ସହିତ ଗୋଟିଏ ପରମ୍ପରା ମଧ୍ୟ ଦେଖେଇବି, ଗାଁର ଯେଉଁ ପରମ୍ପରାଟି ରହିଛି। ତେଣୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଦେଖିନେବା ଏଇ ଭିଡ଼ିଓଟି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଥାଳିରେ ପୂଜା କରିବାର ସବୁ ସାମଗ୍ରୀ ରହିଛି। ତା ସହିତ ବାଉଁଶ ପତ୍ର, ପାଣି କଖାରୁ ପତ୍ର ଓ କଳମୀ ଲଟା ମଧ୍ୟ ରଖାଯାଇଛି। ଏହିସବୁ ଜିନିଷ ଦେଇ ଚୁଲିକୁ ପୂଜା କରାଯାଉଛି। ଦେଖନ୍ତୁ,
ବିଶିରି ଗଛକୁ କାଦଗୁଳାରେ ପୋତା ଯାଉଛି।
ଚୁଲିର ମୁହଁରେ ଏବଂ ସେ ବିଶିରି ଗଛଟିକୁ ମଧ୍ୟ ଏଥିରେ ପୂଜା କରାଯିବ। ଏଇଟା ଆମର ପ୍ରଥା ବା ପରମ୍ପରା କହନ୍ତି, ଯେଉଁଟାକି ବର୍ଷକୁ ଥରେ ଆସେ। ଏହାକୁ ଅରନ୍ଧା ବୋଲି କୁହାଯାଏ। ଏହାର ଅର୍ଥ ଆଜିର ଦିନରେ ରନ୍ଧାଯାଏ ନାହିଁ, ଚୁଲିକୁ ପୂଜା କରାଯାଏ। ସବୁ ରୋଷେଇ କାଲି ରାତିରୁ କରି ରଖାଯାଇଥାଏ। ଆଜି ହେଉଛି ଚୁଲିର ବିଶ୍ରାମର ଦିନ। ଏହି ପୂଜାଟିକୁ ବୟସ୍କ ଲୋକମାନେ ହିଁ କରିଥାନ୍ତି। ଆଜିର ଏହି ଦିନରେ ପଖାଳ ଖିଆଯାଇଥାଏ। ଚୁଲି ପୂଜା ସରିଲା ପରେ ଯାଇ ପଖାଳ ଖିଆ ଆରମ୍ଭ ହୋଇଥାଏ। ଆଜିର ଏହି ଦିନରେ ବନ୍ଧୁବାନ୍ଧବମାନଙ୍କୁ ପଖାଳ ଖାଇବା ପାଇଁ ଡକାଯାଇଥାଏ। ପଖାଳ ଖାଇବା ପାଇଁ ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ବନାଯାଇଥାଏ। ତା ମଧ୍ୟରୁ ପଖାଳ ସହିତ ସୁଜନା ଶାଗ ଓ ସାକରା ହେଉଛି ପ୍ରଧାନ। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଚାଉଳ ବଟା ପାଣିକୁ ଛିଞ୍ଚା ସରିଲାଣି, ପାଣି କଖାରୁ ପତ୍ରକୁ ମଧ୍ୟ ଚୁଲିରେ ରଖା ସରିଲାଣି। ତା ସହିତ ଦୁବ, କୁଳିପତ୍ର ଓ କଳମୀ ଲଟାକୁ ମଧ୍ୟ ରଖା ସରିଲାଣି। ଏହିପରି ଭାବରେ ଚୁଲିକୁ ମଧ୍ୟ ପୂଜା କରାଯାଉଛି। ବାଉଁଶ ପତ୍ର ରଖାଯାଉଛି, ତା ସହିତ ଧୂପ ଦୀପ ସବୁକୁ ଦେଇ ମଧ୍ୟ ଏହାକୁ ପୂଜା କରାଯାଉଛି। ଠାକୁରକୁ ଯେମିତି ଆମେ ଧୂପ, ଦୀପ, ସିନ୍ଦୁର, ଫୁଲ ଦେଇ ପୂଜା କରିଥାଉ, ସେହିପରି ଭାବରେ ଚୁଲିକୁ ମଧ୍ୟ ଆଜିର ଏହି ଦିନରେ ଠାକୁରଙ୍କ ଭଳି ପୂଜା କରାଯାଇଥାଏ। କଦଳୀ, ଅରୁଆ ଚାଉଳ ଓ କ୍ଷୀରକୁ ମଧ୍ୟ ଚକଟି ଭୋଗ ଦିଆଯାଇଥାଏ। ଦେଖନ୍ତୁ କେମିତି ଚକଟି ରଖିଛନ୍ତି କଦଳୀ, ଅରୁଆ ଚାଉଳ ଓ କ୍ଷୀର। ତାକୁ ଚକଟି ବିଶିରି ଗଛ ଆଗରେ କଦଳୀ ପତ୍ରରେ ଭୋଗ ଲଗାଯାଇଥାଏ। ସାଧାରଣତଃ ତରକାରୀଟି ଆମେ ସକାଳେ ରାନ୍ଧିଲେ ସନ୍ଧ୍ୟାକୁ ନଷ୍ଟ ହୋଇଯାଇଥାଏ, କିନ୍ତୁ ଆଜିର ଏହି ଦିନରେ ଗୋଟିଏ ପ୍ରଧାନ ବିଶେଷତ୍ୱ ହେଉଛି, ତରକାରୀକୁ ଆମେ ରାତିରୁ ରାନ୍ଧି ରଖିଥିଲେ ମଧ୍ୟ ତା ପରଦିନ ସନ୍ଧ୍ୟା ଯାଏ ତରକାରୀଟି ନଷ୍ଟ ହୋଇନଥାଏ, ଭଲ ରହିଥାଏ।
ସବୁ ଚୁଲିକୁ ପୂଜା କରାଯାଇଥାଏ। ଦେଖନ୍ତୁ, ଆମର ଏବେ ତିନୋଟି ଚୁଲି ପୂଜା ସରିଲାଣି। ଏଥର ଚାଲନ୍ତୁ ଖାଇବା ପାଇଁ ଯିବା। ଦେଖନ୍ତୁ ପଖାଳ, ପଖାଳରେ କେମିତି ନଡ଼ିଆ କୋରା, କଞ୍ଚା ଲଙ୍କା, ଲେମ୍ବୁ, ପୁଦିନା ପତ୍ର ଦିଆଯାଇଛି। ପଖାଳ ସହିତ ମୁଁ କହିଥିଲି ପ୍ରଧାନ ତରକାରୀ ହେଉଛି ସାକରା। ଦେଖନ୍ତୁ ଏଇଟା ସାକରା, ତା ସହିତ ମାଛ ଝୋଳ। ଦେଖନ୍ତୁ କଦଳୀ ଭଜା, ବାଇଗଣ ଭଜା, କଲରା ଭଜା, କାଙ୍କଡ଼ ଭଜା, ଭେଣ୍ଡି ଭଜା, ବିହନ ଭଜା, ପୋଟଳ ଭଜା,
ସୁଜନା ଶାଗ,
ବିହନ ଆଳୁ ବାଟି ବସା, ମଶାରୀ ଡାଲି ତରକାରୀ, ବନ୍ଧାକୋବି ତରକାରୀ ଓ ଜହ୍ନି ଆଳୁ ପୋସ୍ତ। ସାଧାରଣତଃ ପଖାଳରେ ଆମେ ଗୋଟିଏ କି ଦୁଇଟି ତରକାରୀ ହେଲେ ହୁଏ, କିନ୍ତୁ ଆଜିର ଏହି ଦିନରେ ବିଭିନ୍ନ ପ୍ରକାରର ତରକାରୀ ବନାଯାଇଥାଏ। ଦେଖନ୍ତୁ କେମିତି ଖାଉଛନ୍ତି।
ବହୁତ ଟେଷ୍ଟି, ଜବରଦସ୍ତ ଟେଷ୍ଟି ଭାଜାଟା। ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ, ବହୁତ ଟେଷ୍ଟି। କୋବି ଚଟଣି ଟିକେ ଦେଖିବା। କୋବି ଭଜା ବଢ଼ିଆ। ବାଇଗଣ ଭଜା, କଲରା, କାଙ୍କଡ଼ ଭଜା, ଭେଣ୍ଡି ଭଜା, ମାଛ ବିହନ, ମାଛ ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ଟେଷ୍ଟି। ଦର୍ଶକ ବନ୍ଧୁ, ମୁଁ ତ ଏବେ ଖାଉଛି, ମଜା ନେଉଛି ଖାଇବାର। ଆପଣମାନେ ଦେଖନ୍ତୁ, ମୁଁ ଖାଇସାରିଲେ ପୁଣି ଆପଣଙ୍କ ସହିତ କଥା ହେବି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏଇ ଚୁଲି ପୂଜା ପରମ୍ପରାଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, କମେଣ୍ଟ, ସେୟାର ଓ ଏଇ ଲୋଗୋଟିରେ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।